ଡରିବାର କାରଣ ନା ତା ପାଖରେ ଯୋଉ କ୍ଷେପଣାସ୍ତ୍ର ଅଛି, ଆରେ ରୁଷିଆ ପାଖରେ ଯୋଉ କ୍ଷେପଣାସ୍ତ୍ର ଅଛି ଆଜ୍ଞା, ୟୁକ୍ରେନ ପାଖରେ ଅଛି? ତେଣୁ ଅର୍ଜୁନ ପାଖରେ ଯୋଉ କ୍ଷେପଣାସ୍ତ୍ର ଅଛି, ଆମ ଟିମରେ କାହା ପାଖରେ ସିଏ ଯେତେବେଳେ ମାରିବ, ଆରେ ମାମୁଁ, ଆମ ଅବସ୍ଥା କଣ ହବ ଜାଣିଛୁ?
ନାହିଁ।
ଶକୁନି କଲା, କିରେ, ଇଏ ତ ଭଲ ମେନ୍ ମେନ୍ ପଏଣ୍ଟ ଉପରକୁ ଆଉଛି। ଆକୁ ଯଦି ମୁଁ କହୁଛି ନାଇଁ ଯୁଦ୍ଧ କରିବାନି, ମୁଁ ମୋ ବାପାଙ୍କୁ କଥା ଦେଇକି ଆଇଛି ନା, ମୋ ବଂଶ ଯେମିତି ବୁଡେଇଛୁ, ବିହନ ରଖିବିନି ତୋ ବଂଶରେ। ଏଇ ଭାବନା କରି କହିଲା, ଆରେ ଅର୍ଜୁନ ଏଇ ହତିଆର କୋଉଠୁ ପାଇଲା? ନା ମାମୁଁର ଟିକେ ମନ ଦେଇକି ଶୁଣ। ମାସଟି ହଉଛି କାର୍ତ୍ତିକ ମାସ। ଅକର୍ମ କର୍ମଦାୟକ ହର ହର ମହାଦେବ ବାପା ବସିଛନ୍ତି କୈଳାସ ପର୍ବତ ଉପରେ। ତାଙ୍କ ଗଣ୍ଡାଟି ଚରିବାକୁ ଯାଇଛି। ସାଗରେ ଯାଇଛନ୍ତି ନନ୍ଦୀ ଆଉ ଭୃକୁଟି। ଇଏ ଗଞ୍ଜେଇ ଟାଣି ଦେଇକି ଢୁଳଉଛନ୍ତି, ନିଶା ହେଇଯାଇଛି। ବାପା ଗଣ୍ଡା ଚରୁଛି। ଏଇ ସମୟରେ ଅର୍ଜୁନ କରିଛି କଣ? ଆସିଛି ଉଦ୍ୟାନ ବୁଲିବା ପାଇଁ। ଦେଖିଲା ଗୋଟେ କଅଁଳିଆ ସୁନ୍ଦରିଆ ଗଣ୍ଡାଟିଏ ଚରୁଛି। ବାପା ମାରୁ ମାରୁ ମାରିଦେଲା। ଯେତେବେଳେ ସରଟି ବାଜି ଯାଇଛି, ଅଚେତ ଅବସ୍ଥାରେ ପଡ଼ିଛି ଗଣ୍ଡା। ଦେଖିଲା କିଏ? ନନ୍ଦୀ। କହିଲା, ରେ ହେ, ଆମ ଗଣ୍ଡାକୁ କିଏ ମାରିଲା? ଆସେ ସାଙ୍ଗ ହେଇକି ଯିବା ଆକ୍ରମଣ କରିବା। ଏଠି ନନ୍ଦୀ କହିଲା, ଦେଖେ, ଆରେ ତୁ ଯା, ତୁ ଯଦି ନ ପାରିବୁ ମୁଁ ଯିବି, ସାଙ୍ଗ ହେଇକି ଯିବା। ବାପା ଯେତେବେଳେ ନନ୍ଦୀ ଗଲା ଆଗରେ, ଇଏ ଅର୍ଜୁନ ଥିଲା ଥିଲା ନନ୍ଦୀ କି କଷିକି ଦି ଚାରି ଚଟକଣି ଦେଲା।
ଦେଲା ଦେଲା।
ନନ୍ଦୀ କହିଲା, ଆରେ ମୁଁ ତ ଗଲେ ମୋ ଭାଗ୍ୟରେ ଏମିତି ତ ମିଳିବ, ମୁଁ ଇଆଡ଼େ ନ ଯାଇକି ଯାଉଛି ଆମ ବୁଢା ପାହାକୁ ଯିବି। ବାପା ଭୃଙ୍ଗି ଯେତେବେଳେ ଗଲା, କଣ ଦେଖିଲା? କହିଲା, କୈଳାସ ପର୍ବତେ ବସିଛି ଜଟିଆ। ଇଏ କୈଳାସ ପର୍ବତେ ବସିଛି ଜଟିଆ, କିଏ ପାର୍ବତୀ କି ସଙ୍ଗେ ଧରି। ଏ ଆଖି ବୁଜି ବାବା ସବୁ ତ ଦେଖନ୍ତି, ଆଖି ବୁଜି ବାବା ସବୁ ତ ଦେଖନ୍ତି, ବାବା ପରିକେ ନାହାନ୍ତି ସରି ହେ ଆମର ଜଟିଆ ବାବା।
ବାବା ପରିକେ ନାହାନ୍ତି ସରି ହେ ବାବା ଜଟିଆ।
ଅକର୍ମ କର୍ମଦାୟକ ହର ହର ମହାଦେବ। ଏ ଗାଁକୁ ମତେ ପ୍ରଥମ ଆଣିବାର ଯୋଉ ଦି ଜଣ, ମୋ ଦି ଭାଇ ଯାକ ଏଠି ବସିଛନ୍ତି ମୋ ସମ୍ମୁଖରେ। ତେଣୁ ହେ ମହାପ୍ରଭୁ, ଯାହା ହଉ ଚୈତନ୍ୟ ମହାପ୍ରଭୁ ତାଙ୍କ ଚଲା ପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ବୁଢା ତ ଆଗକୁ ଆଗ ଯାଉଛି, ଯାଉ କେତେ ବାଟ ଯାଉଛି ଯାଉ, ଦେଖିବା କଣ ହଉଛି। ଧନ ଅପରେକେ ଭବିଷ୍ୟତ ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଣ ନାହିଁ କି? ତେଣୁ ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ। କିଏ ଜାଣିଥିଲା ଆଜ୍ଞା ଏମିତି ଗୋଟିଏ ଆଦିବାସୀ ଝିଅ ଦିନେ ଆମ ଭାରତର ରାଷ୍ଟ୍ରପତି ହବ ବୋଲି? ସେଇ କପାଳର ଲିଖନ ଦେଖ। କିଏ ଜାଣିଥିଲା ବାଚସ୍ପତି ପ୍ରମିଳା ମଲ୍ଲିକ ହବ ବୋଲି? ତେଣୁ ସେଇ ସବୁ ପ୍ରଭୁର ଇଚ୍ଛା। ଯେତେବେଳେ ପ୍ରଭୁର କରୁଣା ଆସିବ, ଅସମ୍ଭବଟା ସମ୍ଭବ ହେଇଯିବ। ତେଣୁ ପ୍ରଭୁ କହନ୍ତି ଉଦ୍ଧବରେ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ପୂଜାକୁ ହୋଇ ସଦୟ ଜ୍ଞାନଟା ଉଦରୁ ଉଦୟ।
ହେନ୍ତି ବଣା।
ଆପଣମାନେ ଟିକିଏ ବିଳମ୍ବ କଲେ ବୋଲି ଆମେ କେତେ କଥା କଣ ଭାବି ଦେଇଗଲୁ। ମୁଁ କହିଲି କିଛି ବ୍ୟସ୍ତ ହନା, ନହେଲେ ଆମେ ଏକୁଟିଆ ଦି ଭାଇ ଯାକ ମୋର ଯୋଉଟା ପିଢା ଧରିଲେ ମୁଁ କୀର୍ତ୍ତନ କରିଦେବି। ଯାଉ ମା ତ ଆତ୍ମା ସଦଗତି ହବ, ଏତେ ବ୍ୟସ୍ତ କାହିଁକି? ତେଣୁ ହେ ମହାପ୍ରଭୁ, ଏଇ ଭାବନା କରି ଭୃଙ୍ଗି ଆସିକି ପହଞ୍ଚିଲା। କହିଲା, ଏଠେ ବସିଛ କଣ? କିଏ ଗୋଟା ପାର୍ଟି ଆସିଲାଣି ଯେ ଆମ ଗଣ୍ଡାକୁ ମାରିଦେଇଛି।
ମାରି ଦେଇଛି।
ଡାକ କୋପେ ବର ନହେଲେ ତପେ ବର। କହିଲା, ଆରେ ଏଡେ ବଡ ସାହସ କା, ଏ ରୁଦ୍ରଙ୍କ ଗଣ୍ଡାକୁ ମାରିଦେଲା। ବାପା ଯେତେବେଳେ ଶିବ ଯାଆନ୍ତି, ସିଏ ତ ଚଗଲିଆ କିଏ ଅର୍ଜୁନିଆ। କହିଲା, ରହ ଜଟିଆ, ତୁ ଯିବୁ କୁଆଡେ?
କୁଆଡ଼େ ଯିବୁ?
ଯେତେବେଳେ ଢୁକି ଯାଇଛନ୍ତି ଶିବ, ଇଏ ତ ଗୋଟା ଢାମଣା କାଠ ଧନୁ ଧରିଥିଲା। ବାପା ଶିବଙ୍କ ବେକରେ ପକେଇଦେଲା। ପକେଇକି ଜଟିଆ ବାବାଙ୍କୁ ବୁଲେଇଲା। ଯେତେବେଳେ ଜଟିଆ ବାବା ବୁଲୁଛନ୍ତି, ବ୍ଲଡ ପ୍ରେସର ଉପରକୁ ଉଠିଲା। ଦେଖୁଛି କିଏ ନା ଉମା କାତ୍ୟାୟନୀ ଗୌରୀ କାଳୀ ହୈମବନ୍ତୀ ସୁରା ଶିବା ଶିବାନୀ ଭବାନୀ ମା ରୁଦ୍ରାଣୀ ସର୍ବମଙ୍ଗଳା ମା ପାର୍ବତୀ ଦେଖିଲେ। କହିଲା, ପିଲା ଯୋଉ ପ୍ରକାର ବୁଢାକୁ ବୁଲେଇଲାଣି, ଇଏ ସରପଞ୍ଚ କଠ ମତେ ଭତ୍ତା ଲାଗୁ ହେଇଯିବ। ମୁଁ ଆଗ କେହିତ ମୋ ବୁଢାକୁ ବଞ୍ଚେଇବି।
ବାପା ପହଞ୍ଚିଗଲା ଅର୍ଜୁନଙ୍କ ପାଖରେ। ଯେତେବେଳେ ଅର୍ଜୁନ ଦେଖିଦେଲେ ପାର୍ବତୀକି, ଆପଣ କ୍ଷତ୍ରିୟ କୂଳର ଚୂଡ଼ାମଣି, ଘରଟି ହେଲା ଡଁପଡ଼ାଗଡ଼, କବି ହେଲେ ନଟବର ଧଳ।
ଧଳ ଧଳ।
ବାପାରେ ହାତକୁ ଯୋଡ଼ିଦେଲା ଅର୍ଜୁନ, କହିଲା ମାତଲ ଶୈଳ ଯେ ମା ତୁ ସୁଧାଂଶୁ ଭୂଷଣ ବାମା।
ସୁଧାଂଶୁ ଭୂଷଣ ବାମା, ସୁଧାଂଶୁ ଭୂଷଣ ବାମା।
ମହେଶ୍ୱରୀ ଭଗବତୀ,
ମହେଶ୍ୱରୀ ଭଗବତୀ,
ମହେଶ୍ୱରୀ ଭଗବତୀ,
ମହେଶ୍ୱରୀ ଭଗବତୀ।
ପାର୍ବତୀ କହିଲା, ପୁଅରେ ତୁ ପଛକେ ମତେ ସ୍ତୁତି କରିବୁ, ଯା ବେକରେ ଧନୁ ପକେଇକି ବୁଲଉଛୁ ସିଏ ପରା ମୋରି ସ୍ୱାମୀ। ତୁ ବୁଲେଇ ବୁଲେଇ ଯଦି ବୁଢାର ବ୍ଲଡ ପ୍ରେସର ହାଇ କରିଦବୁ, ଶିର ଗୁଡ଼ିକ ଫାଟିଗଲେ ଆଉ ମୁଁ କୋଉ ସଂସାରରେ ରହିବି?
ରହିବି।
ଯାହା ହେଇଛି ହେଇଛି, ତୁ ମୋର ଧର୍ମରେ ପୁଅ, ବାପାଙ୍କୁ ଛାଡ଼ିଦେ।
ଛାଡ଼ିଦେ।
ବାପା ଅର୍ଜୁନ ଛାଡ଼ିଦେଲେ। ଅର୍ଜୁନ ଯେତେବେଳେ ଛାଡ଼ିଦେଲେ, ଏଠି ପାର୍ବତୀ କହିଲେ ଶିବଙ୍କୁ, କହିଲେ ତାକୁ ମୁଁ ଧର୍ମରେ ପୁଅ କରିଛି, ତାକୁ କଣ ଟିକେ ଦଉନ? ଆରେ ମାଗୁନୁ କଣ ନବୁ? ନା ବାପା ଆଉ କଣ ମାଗିବି, ଇଏ ତ ମା ମହା ଚାଲାଖି, କେବଳ ପିଲାଙ୍କ ମନ କଥା ଜାଣେ ମା, ତେଣୁ ସେଇଥିପାଇଁ ତା ନାଁଟି ହେଲା ମା। ମାତା ସିନା ଜାଣେ ପୁତ୍ରର ବେଦନା ହୃଦୟ କରେ ନିରନ୍ତର, ଜଳ ସିନା ଜାଣେ ଗଭୀର ତରଙ୍ଗ, ମୀନ ସେଇଟା।
ପୁତ୍ରର ବେଦନା ହୃଦ ହୁଅ ମୀନ ସିନା ଜାଣେ।
ମା କହିଲା ସେମିତି ଦିଆଯାଏନି।
ନାଇଁ ନାଇଁ, ଏମିତି।
ନା କେମିତି ଦିଆହବ? ତମେ ଯା ସ୍ନାନ କରିକି ଆସିବ, ଆସିଲେ ପୁଅକୁ ଦବା। ଇଏ ତ ଆଜ୍ଞା ଓଡ଼ିଶା ହଉଛି କୈଳାସ, ମୋ ପ୍ରଭୁଙ୍କ ସହିତ ହିଂସା ନାହିଁ। ତେଣୁ ପ୍ରଭୁ ସ୍ନାନ କରିବାକୁ ଗଲା। ଯେତେବେଳେ ସ୍ନାନ କରିବାକୁ ଗଲା, ପାର୍ବତୀ ପଚାରିଲା, ରେ ବାବାଙ୍କୁ କଣ ମାଗିବୁ? ତାହେଲେ ମା ମୁଁ ଜାଣିନି କଣ ମାଗିବି। ନା ବାପା ପାଖରେ ଗୋଟେ ଭଲ ହତିଆରଟା ଅଛି। ନା ହତିଆରଟା କଣ? ନା ହତିଆରଟା ହେଲା ପାଶୁପତ ଶର। ତୁ ପାଶୁପତ ଶରଟାକୁ ମାଗିଦେ, ଆଉ ତୋର କାହାକୁ ଭୟ ରହିବନି।
ମାଗିଦେ ଆଉ କଣ।
ଇଏ ଘୋଷିଲା ପାଶୁପତ ପାଶୁପତ। ବାବା ଯେତେବେଳେ ସ୍ନାନ କରିକି ଆସିଲେ, କହିଲା କଣ ପୁଅ ମାଗୁନୁ? ନା ବାବା ତମେ ସତ୍ୟ କରିଦିଅ, ଇଏ ତ କୋପେ ବର ନହେଲେ ତପେ ବର। କହିଲା ତ୍ରିବାର ସତ୍ୟ କରୁଛି, ଯାହା ମାଗିବୁ ତାହା ଦେଇଦେବି। ବାପା ଯେତେବେଳେ ସତ୍ୟ କରିଦେଲା, ପୁଅ ମାଗିଲା, କହିଲା ତୁମ ପାଶୁପତ ଶର ମୋତେ କର ଦାନ।
ଏ ମତେ କର ଦାନ ଭଲା, ମତେ କର ଦାନ।
ଇଏ ପାର୍ବତୀ ମୁଖକୁ ଚାହିଁ ହସେ ତ୍ରିଲୋଚନ।
ଏ ହସେ ତ୍ରିଲୋଚନ ଭଲା, ହସେ ତ୍ରିଲୋଚନ।
ଏତିକି ଯେତେବେଳେ ପାଶୁପତ ଶର କଥା କହିଲେ, ଶିବ ଟିକେ ପାର୍ବତୀ କି ଅନେଇକି ହସିଲେ, କହିଲେ ସବୁ ଯାକ ନାଟର ଗୋବର୍ଦ୍ଧନ ପାର୍ବତୀ, ଆରେ ଆମ ଘରେ ହତିଆର ଥିଲା ବୋଲି ଏ ପିଲା ଜାଣିଲା କେମିତି? ହଉ ହଉ, ତେଣୁ ହେ ପାର୍ବତୀ, ଆରେ ମୁଁ ତ ଏକା ପୁଅ କରିନି, ତମେ ବି ପୁଅ କରିଛ, ମୁଁ ତ ଦେଲି ହତିଆର ଟିକେ, ତମେ କଣ ଦଉନ? ଏଇଠି ଯେତେବେଳେ କହିଲେ ପାର୍ବତୀ କହିଲା, ଆରେ ପୁଅ କଣ ମାଗୁନୁ? ନା ସେମିତି ନାହିଁ, ତମେ ଯା ସ୍ନାନ କରିକି ଆସିବ, ତମେ ଆସିଲେ ଦବ। ବାପାରେ ଗଲା ସେ ସ୍ନାନ କରିବା ପାଇଁ ମା ପାର୍ବତୀ। ଏଇଠି କିନା ଧନରେ ଶିବ କହିଲେ, ପୁଅ ଏ ଯୋଉ ହତିଆରଟି ନେଲୁ ସିଏ ତୋ ମା ବ୍ୟାଗରେ ରହେ, ତୁ ତ ନେଇ ସାରିଲୁ, ୟାକୁ ରଖିବୁ କୋଉଠି?
କୋଉଠି ରଖ?
ନା ବାବା ତ ସେଇଆ। ନା ତାହେଲେ ତୋ ମା ବ୍ୟାଗଟାକୁ ମାଗିଦେ।
ନେଇଯା।
ନା ସେ ବ୍ୟାଗଟା କଣ? ନା ସେ ବ୍ୟାଗଟି ହେଲା ଅକ୍ଷୟ ତୃଣୀର, ତୁ ଅକ୍ଷୟ ତୃଣୀରଟାକୁ ମାଗିଦେ।
ଅକ୍ଷୟ ତୃଣୀର।
ଇଏ ଘୋଷୁଛି ଅକ୍ଷୟ ତୃଣୀର, ଅକ୍ଷୟ ତୃଣୀର, ଅକ୍ଷୟ ତୃଣୀର। ମୋ ମା ଯେତେବେଳେ ସ୍ନାନ କରିକି ଆସିଲା, କହିଲା କଣ ମାଗିବା କଥା ମାଗୁନୁ?
ମାଗୁନୁ।
ନା ତୁ ସତ୍ୟ କରିଦେ। ମା ତ୍ରିବାର ସତ୍ୟ ଯେତେବେଳେ କଲା, ଏଇଠି ଅର୍ଜୁନ ବାପା ମାଗିଦେଲା, କହିଲା ଅକ୍ଷୟ ତୃଣୀର ମାତ ମୋତେ କର ଦାନ।
ମତେ କର ଦାନ ଭଲା, ମତେ କର ଦାନ।
ଶଙ୍କର ହସନ୍ତି ପରା ବୁଲାଇ ବଦନ।
ବୁଲାଇ ବଦନ ଭଲା, ବୁଲାଇ ବଦନ।
ଏଠି ପାର୍ବତୀ କହିଲେ, ତମର ଗୋଟା ସାଧାରଣ ଜ୍ଞାନ ନାହିଁ ନା? କଣ ମୋର ଭୁଲ ହେଲା? ନା, ମୁଁ ସହଜେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣେ। ମୁଁ ଯଦି ହତ୍ୟାର କଥାଟି କହିଦେଲି, ଏ ବ୍ୟାଙ୍କଟି କଣ ତମେ ଉଡେଇଥିଲା? ଆମ ଘରେ ବ୍ୟାଙ୍କଟା ଥାନ୍ତା, ତମେ ଏବେ ହତିଆର ଗଲା, ବ୍ୟାଙ୍କ ଗଲା ନା। ଏ ଧନ, ସବୁ କଥା ମନେ ରଖ, ଇଏ ନାରୀଙ୍କ ବୋଲରେ ଯିଏ ପଡୁଛି ବାପା, ସେ ସଂସାର ଯାଇଛି ଧନରେ। ତେଣୁ ତମଠେ ବିଶ୍ୱାସ ନାହିଁ। ତେଣୁ ଯେତେବେଳେ ଶକୁନି କଲା, କିରେ, ଇଏ ତ ମେନ୍ ପଏଣ୍ଟଟାକୁ ଧରିଛି। କହିଲା, ମାମୁଁ, ଯାହା ପାଖରେ ପାଶୁପତ ଶର ଅଛି, ଯାହା ପାଖରେ ଅକ୍ଷୟ ତୃଣୀର ଅଛି, ତାକୁ କଣ ଜିତିବା ସହଜ କଥା?
ସହଜ କଥା କି?
ଏଇଠି ଶକୁନି କହିଲା, ଆରେ ତୁ ଅର୍ଜୁନକୁ ଡରୁଛୁ? ମୋ ଜୀବନରେ କେତେ ଅର୍ଜୁନ ମୁଁ ଦେଖିଛି। ଅର୍ଜୁନ ଦାୟିତ୍ୱଟା ତୁ ମତେ ଦେ। ଦୁର୍ଯ୍ୟୋଧନ କହିଲା, କି ଲୋଡ ଇଏ ନଉଛି କିରେ? ଭୀମା ଦାୟିତ୍ୱ ନେଲା, ପୁଣି ଅର୍ଜୁନ ଦାୟିତ୍ୱ ନେଲାନି, ଆଉ ଭୟ କାହାକୁ ନାହିଁ। କିଛି ସମୟ ଯାଇଛି ନା, ଇଏ ପୁଣି ମନ ଟିକେ ଦୁର୍ଯ୍ୟୋଧନ ମାରିକି ବସିଲା। କହିଲା, ରେ, କଣ ତୋ ମୁଣ୍ଡକୁ ପିତ୍ତ ଚଢୁଛି? ଟିକେ ହସି ଦଉଛୁ, ପୁଣି ମନ ଶୁଖେଇ ଦଉଛୁ। ତୋ ଭଳିଆ ଭଣଜା ଯଦି ମନ ଶୁଖେଇବ, ମତେ ଭଲ ଲାଗିବ। କହ, ଆଉ କଣ ହେଇଛି? ନା ମାମୁଁ, ଏଗୁଡାକ ସିନା ହତିଆର ଯୋଉ ଡରୁଥିଲି, ଗୋଟାଏ ବିନା ହତିଆର ପାଟି ଅଛି, ତାକୁ ମୋର ଭାରି ଡର। ନା, ଏଟା କିଏ? ନା, ସିଏ କୋଉଥିରେ ହାତ ମାରିବ, ସବୁ ଯାକ ସୁଇଚ ଜାଣିଛି।
ସବୁ କହିଦବ।
ଯେତେବେଳେ କୋଉ ସୁଇଚ ତାକୁ ଚିପିବ, ସେଇ ବମଟା ଆସିକି ପଡିବ। ନା ରେ, ସେଇଟା କିଏ? ଏଇଠି ଦୁର୍ଯ୍ୟୋଧନ କହୁଛି, କହିଲା, ଲମ୍ପଟିଆ କୃଷ୍ଣ, ଏ କୃଷ୍ଣଟାକୁ ମତେ ଭାରି ଡର। ମାମୁଲ, ମୋର ଗୋଟା ସନ୍ଦେହ ରହିଲା। ନା, କଣ ସନ୍ଦେହ? କହିଲା, ପାଣ୍ଡବେ ରସ ହେଲା ମୁରଲୀ ଧାରୀ।
ମୁରଲୀ ଧାରୀ ହେଲା, ମୁରଲୀ ଧାରୀ।
ଦୋଷ କଲେ ମାମୁଁ, କି ଦୋଷ କଲେ ମାମୁଁ, ହେଲା ଭଗାରୀ।
ହେଲା ଭଗାରୀ, ହେଲା ଭଗାରୀ ଭଲା, ହେଲା ଭଗାରୀ।
ହଁ ପ୍ରଭୁ, ଆଉ ଗୋଟିଏ ଯଦି ହୋଇଥାନ୍ତା ମତେ ଭଲ ହୋଇଥାନ୍ତା। ଏ ଗୋଟିକରେ ଭାରି ଅଡୁଆ ହେବାକୁ ପଡୁଛି। ତେଣୁ ହେ ମହାପ୍ରଭୁ, ଏଇଠି ଶକୁନିକି ଦୁର୍ଯ୍ୟୋଧନ କହୁଥିଲା, ମାମୁଲ, ଆରେ ମୁଁ ସିନା ପାଣ୍ଡବଙ୍କର ଶତ୍ରୁ, ମୁଁ ତ କୃଷ୍ଣର କିଛି କ୍ଷତି ଏ କୃଷ୍ଣଟା କାହିଁକି ମୋର ଶତ୍ରୁ ହେଲା?
କିଛି କରିନି।
ନା, ଏବେ ତୁ କଣ କହୁଛୁ? ନା, କଳେ ବଳେ କୌଶଳେ କୃଷ୍ଣଟାକୁ ଯଦି ଆମ ଟିମିକି ଆଣନ୍ତେ, ଆଉ ପାଣ୍ଡବଙ୍କୁ ଡର ହନ୍ତାନି। ଶକୁନି କହିଲା, କୋଉଠି ଆମ ଦେଖିଲଣି? ଇଏ କୃଷ୍ଣକୁ ଆଣିବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ରାଜମହଲ ଭାଗ୍ୟ ଦେଖ, ମୁଁ ଦେଖିଲି ବନ୍ଧୁ ଜନ।
ଦେଖିଲି ବନ୍ଧୁ ଜନ, ଦେଖିଲି ବନ୍ଧୁ ଜନ ମୁଖ।
ଦି ତିନିଟା ଜିନିଷ ମାନେ ବାକି ରହିଗଲାଣି, କେତେବେଳେ ଦେଇଦେବେ। ହଁ, ତେଣୁ ହେ ମହାପ୍ରଭୁ, କାନ୍ତନେ ବାଛା ନାହିଁ ମୋର, ମାଗଇ ପ୍ରଭୁ କୃପା।
ମାଗଇ ପ୍ରଭୁ କୃପା ମୋର, ମାଗଇ ପ୍ରଭୁ କୃପା ମୋର।
ତେଣୁ କ୍ଷୀଣ କଣ୍ଠରେ, କୋହଭରା କଣ୍ଠରେ ଦୁର୍ଯ୍ୟୋଧନ କହୁଛି, ମାମୁଲ, ମୁଁ ସିନା ପାଣ୍ଡବଙ୍କର ଶତ୍ରୁ, ମୁଁ ତ କୃଷ୍ଣର କିଛି କ୍ଷତି କରିନି। ଏ କୃଷ୍ଣ କାହିଁକି ଶତ୍ରୁତା ହେଲା?
କାହିଁକି?
ଏବେ କଣ ତମେ କହୁଛ?
କଣ?
କଳେ ବଳେ କୌଶଳ କୃଷ୍ଣକୁ ଯଦି ଆମ ଟିମ୍ ଜାଣିବା, ଆମର ଆଉ କାହାକୁ ଭୟ ଶକୁନି ଚିନ୍ତା କଲା, କହିଲା, ରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଭୟ ନାହିଁ, ଭୟ ନାହିଁ।
ନନା, ଯୋଉ ବାକି ରହିଲା, ଯଦି ମିଳିବ ସୁଧ ସହ, ନହେଲେ ମୂଳ ପାରବାରେ ବୁଡ଼ିଯିବ।
ନା, ମୂଳ ବୁଡ଼ିବାର ନାହିଁ, ଯାହା ବଢିବ ସୁଧ। ତେଣୁ ହେ ମହାପ୍ରଭୁ, ଏଇ ଭାବନା କହିଲା କିଏ? ଚିନ୍ତା କରୁଛନ୍ତି କିଏ ସେ ଶକୁନି? କହିଲା, ୟା ମନ ଯାଇକି କୋଉଠି ପାଇଲାଣି?
ୟା ମନକୁ ଯଦି ମୁଁ ଦୁର୍ବଳତା କରିଦଉଛି, ତାହେଲେ ମୁଁ ବାପାକୁ ଯୋଉ କଥା ଦେଇଛି ସେ କଥା ହବ ନା।
ହଁ ହଁ, ଦେଇଛି ଆଉ ହେଇପାରିବ ନାହିଁ।
ହରେ ପୁଅ,
ହଁ, ଅଛି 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 ଅଛି।
ନା ଏ କୃଷ୍ଣକୁ କେମିତି ଆମ ଟିମିକି ଆମେ ଆଣିବା, ଏଇ ଭାବନା କରି ଆଜ୍ଞା ଶକୁନି କହିଲା ରେ ରହ ରହ ରହ, ଏ ପୁଅ, କୃଷ୍ଣକୁ ଯଦି ଆମ ଟିମିକି ଆଣିବାକୁ ହବ, ତାକୁ ତିନିଟା ବଟିକାରୁ ଗୋଟେ ବଟିକା ଖାଇବାକୁ ଦେବାକୁ ପଡିବ।
ଆଣିବା। କଣ ସେ ବଟିକା?
ନା ସେ ବଟିକା ତିନିଟା କଣ, କୋଉ ମେଡିସିନ ଷ୍ଟୋରରେ ମିଳୁଛି?
ମିଳୁଛି।
ଏତିକି ଯେତେବେଳେ ପଚାରିଦେଲା ଦୁର୍ଯ୍ୟୋଧନ, ଏଇଠି ଶକୁନି କହୁଛି ଆଗ ବଟିକା ତିନିଟା ନାଁ ଶୁଣୁ।
ହଁ,
ଗୁରୁଜୀ, ବଟିକା ତିନିଟା ନାଁ ହେଲା କଲା ସେବା କାର୍ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ ମହି ତଳେ।
କଣ? କିବା ଅସାଧ୍ୟ ମହି ତଳେ, କିବା ଅସାଧ୍ୟ ମହି ତଳେ।
କଲା ସେବା କାର୍ପୁଣ୍ୟ ଦେବା, ଏ ତିନିଟା ବଟିକୁ ଯଦି ଗୋଟାଏ ଖୁଆଇଦବା, କୃଷ୍ଣ ଆମ ଟିମରେ ଆସିକି ରହିବ।
ପହଞ୍ଚିବେ ପହଞ୍ଚିବେ।
ନାରେ ମେଡିସିନ କୋଉଠି ମିଳିବ? ମାମୁଁ କହୁଛି, କହିଲା କୋଉ ମେଡିସିନ ଷ୍ଟୋର ଖୋଜିବା ଦରକାର ନାହିଁ। ଆରେ କୃଷ୍ଣକୁ ଯୋଉ ରୋଗ ହେଇଛି ଏ କଥା ମତେ ମାଲୁମ। ମୁଁ ସେଇଦିନ ଠାରୁ ତା ପାଇଁ ତିନିଟା ଯାକ ବଟିକା ମୋରି ପାଖରେ ଧରିକି ବୁଲୁଛି। ନା ଭଲ କରିଛ ମାମୁଁ, ଆମେ କୋଉ ମେଡିସିନ ଷ୍ଟୋର ଯିବା ଦରକାର ନାହିଁ।
ଯିବା ନାହିଁ।
ଯେ ଡୋଜ ଦବା କେମିତି? ନା ପ୍ରଥମ ହଉଛି ଆଜ୍ଞା ସେବା, ହସିବୁନି। ପହଞ୍ଚିବ ଯେତେବେଳେ କୃଷ୍ଣ, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇବୁ ଏଇଠି ଦୁର୍ଯ୍ୟୋଧନ ଉଠିଲା, କହିଲା ମାମୁଁ ତୋ ନେଟ କାମ କରୁଛି ଟି?
ନେଇ। ହଁ, ସାଧା ପାନ
ଆରେ ଆଉ କାହା ଗୋଡ଼ ଧୋଇବାକୁ ମତେ କହିଲୁନି, ତୁ ଏଇ ନନ୍ଦ ନନ୍ଦନ କୃଷ୍ଣ ଗୋଡ଼ ଧୋଇବାକୁ କହିଲୁ।
ନାଇଁ ନାଇଁ, ଫୋପାଡ଼ିଲେ ଗଉଡୁଟା।
ଶକୁନି କହିଲା ନାଇଁ କଥା ଗୋଡ଼ରେ କଣ ଖତ ଲାଗିଛି, ତୁ ଏତେ ଘୃଣା କାହିଁ କରୁଛୁ?
ପାନ ପାନ ପାନ। ହଁ,
ଏଇଠି ଭକ୍ତ ଜନ ଦାସ କହିଲେ, କହିଲା ଘରେ ନ ରହନ୍ତି
କହିଲେ ଘରେ
ଘେନି ବସାବୁ
ମନେ
ମାମୁଲୋ, ସେ ପରା ଜାତିରେ ଗୋପାଳ, ବନ ଜଙ୍ଗଲରେ ବୁଲନ୍ତି, ତାଙ୍କ ପାଦରେ ଗୋବର ଲାଗେ, ଯଦି ପାଦ ଧୋଇବୁ ମତେ ରୋଗ ନେଇବ।
ହଁ, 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 ହଁ,
ଶକୁନି ଚିନ୍ତା କଲା, କହିଲା ୟା ମନ କୋଉଠି କହିବ?
ହଁ,
ଆରେ ଯୋଉ ପାଦ ପଦ୍ମକୁ ଧୌତ କରିବା ପାଇଁ ଯୋଗୀ ଋଷି ମୁନି ମାନେ ତପସ୍ୟା କରି କରି କୁଆଡେ ଗଲେନି, ଇଏ ଦୁର୍ଯ୍ୟୋଧନ ଘୃଣା କରୁଛି।
ଗର୍ବ ଛାଡ଼ିନି ଆଉ।
ଆଚ୍ଛା କୁହ, ପ୍ରଥମ ଡୋଜଟା ତାହେଲେ ଫେଲ ନା ଦ୍ୱିତୀୟ ଡୋଜ ନା କାର୍ପୁଣ୍ୟ?
ହଁ, ହଁ, ହଁ,
ତୁ ପଛକେ ପାଦ ନ ଧୋକି ମୁଣ୍ଡିଆ ନ ମାରେ, ଯେତେବେଳେ କୃଷ୍ଣ ଆସିବ ତାକୁ ଟିକିଏ କଅଁଳେଇକି କହିବୁ, ଅମୃତ ବିନୟ ବଚନ କହି ତୋଷିବୁ।
ହଁ, ହଁ, କହିବୁ। ହଁ,
ଦୁର୍ଯ୍ୟୋଧନ କହିଲା ମୋ ଜୀବନରେ କାହାକୁ ମୁଁ କଅଁଳିଆ କଥା କହିବି, ଆଉ କାହାକୁ କହିଥାନ୍ତ ମୁଁ କହିଥାନ୍ତି, ଆରେ ଜାତିରେ ଗୋପାଳ ତାକୁ କଅଁଳେଇକି କହିବି, ଏ କଥା ହେଇପାରିବନି।
କହି ନାଇଁ। ହଁ,
ଶକୁନି କହିଲା ଆରେ ଯୋଡ଼ିଏ ତ ଫେଲ ହେଲାଣି, ଆଉ ତ ଗୋଟିଏ ରହିଲା, ଏପଟାକ ଯଦି ଫେଲ ହବ ଆଉ ବହି ହବନି।
ହଁ, ହଁ, ନାଇଁ ନାଇଁ।
ଏତିକି ଭାବନା କରି କିଛି ସମୟ ପରେ ରହିଲା, କହିଲା ଆଉ ଗୋଟାଏ ଡୋଜ ହଉଛି ଦବା।
ହଁ, ହଁ, ଦବା।
ନା କଣ ମାମୁଁ ଦେଲେ ସେ ରହିବ?
ହଁ,
ଶକୁନି ଏଇଠିକି ନା ଆଜ୍ଞା ମୁଣ୍ଡକୁ ଖର୍ଚ୍ଚ କଲା।
କଲା।
କଲା ପରେ ତାକୁ ଯଦି ଭଲ ଭୋଜି ଟିକେ ରାନ୍ଧିକି ଖାଇବାକୁ ଦବା, ଆମ ଭୋଜି ଯେତେବେଳେ ସିଏ ଖାଇବ ଆଉ ପାଣ୍ଡବଙ୍କ ଆଡେ ଯିବ କାହିଁକି?
ହଁ, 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 ନାଇଁ ନାଇଁ।
ମଧ୍ୟାହ୍ନ ସମୟରେ ଖାଇବ କଣ ବୋଲି ତା ମା ଯଶୋଦା ଗୋଟା ପତ୍ର ପୁଡିଆରେ ବାନ୍ଧିକି ତା ବସ୍ତ୍ର ଆଞ୍ଚଳରେ ଦେଲେ। ଆରେ ତା ଘରେ କଣ ଅଛି ସେ ଖାଇବ? ଯେତେବେଳେ ରାଜା ହାର ଖାନା ଖାଇବ ଆଉ ଯିବନି।
ଖାଇବ, ମନକୁ ରହିବ।
ଦୁର୍ଯ୍ୟୋଧନ କହିଲା ମାମୁଁ ଏଇ ମେଡିସିନଟା ଠିକ, ଏଇଟା ସାଙ୍ଗେ ସାଙ୍ଗେ କାମ ଦବ।
ଠିକ ଠିକ। କାମ ଦବ, ଯିବ କୁଆଡେ?
ବାବାରେ ଡାକିଦେଲା କାହାକୁ?
ହଁ, କାହାକୁ?
ଆଗୁଲିଆ ଦୁଷା।
ହଁ,
ଆଚ୍ଛା,
ଗୋଟାଏ ବଗୁଲିଆ ଗଲା, ଗୋଟାଏ ଖଗୁଲିଆ ଗଲା, ଆଉ ସେ ଆଗୁଲିଆ।
ଗୋଟେ ଆଗୁଲିଆ ଆସିଲା, ଆଗୁଲିଆ।
କହିଲା ଦୁଷା ନା ଭାଇ, ନା ଗୋସେଇକି ଡାକିକି ଭୋଜି ବସା, ଆଜି ପାଟି ଆଉଛି ବାବା। ଇଏ ତ ଦୁଶାସନ ଅନେଇକି ବସିଛି, କହିଲା ସବୁ ରେଡି, ଖାଲି ସିଏ ଆସିଲା ମାତ୍ରକେ ଇଆଡେ ଚୁଲି ଲାଗିବ। ଏତିକି ଚିନ୍ତା କଲା ଭିତରେ ଆସିକି ତାର ପହଞ୍ଚିଗଲା।
ପହଞ୍ଚିଲା।
କହିଲା ମଣିମାଙ୍କର ଜୟ ନା କି ସମାଜ ଦୂତ?
ଜୟ ହୋ।
ନା ଦ୍ୱାରକାଧିପତି କୃଷ୍ଣଚନ୍ଦ୍ର ମଧ୍ୟସ୍ଥିତା ହିସାବରେ ଆସୁଛନ୍ତି।
ଆସୁଛନ୍ତି, ଆସୁଛନ୍ତି।
ହସିଦେଲା ଦୁର୍ଯ୍ୟୋଧନ, କଲା ମାମୁଁ, କହିଲା ଏ ମନ ଭାବୁଥାଏ ଯାହା, ଆରେ କାଳେ ପ୍ରାପତ ହୁଏ ତାହା।
କାଳେ ପ୍ରାପତ ହୁଏ ତାହା, କାଳେ ପ୍ରାପତ ହୁଏ ତାହା।
ତେଣୁ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀଗୁଣୀ ବିବେକ ମଣ୍ଡଳୀ, ବାପା ଏକଥା ସିନା ଦୁର୍ଯ୍ୟୋଧନ ଭାବୁଛି, ନନା ଶକୁନି କଣ ଭାବିଲା?
ଭାବିଲା?
କହିଲା କଳ୍ପନା ମୂଳେ କାଳ ଥାଏ,
ପ୍ରାଣୀ ତା ଜାଣି ନ ପାରଏ, ପ୍ରାଣୀ ତା ଜାଣି ନ ପାରଏ।
କହିଲା ଦୁର୍ଯ୍ୟୋଧନରେ, ତୁ ଯୋଉ ଖୁସି ହଉନୁ, କାଳ ଆସିକି ପୁରା ପହଞ୍ଚିଗଲା, ଆଉ ବେଶୀ ଦିନ ସମୟ ତୋର ନାହିଁ। ଏତିକି ଯେତେବେଳେ ଦେଖିଦେଲା ବାପା ଦୁର୍ଯ୍ୟୋଧନ କୃଷ୍ଣକୁ, ଗୋଟା କପଟ ହସ ହସିଦେଲା। ଯେତେବେଳେ କପଟ ହସ ହସିଦେଲା, ମନେ ରଖିତା ନନା, ପିଲାମାନେ ସବୁ ପ୍ରାର୍ଥନାରେ ସ୍କୁଲରେ ବୁଲୁଛନ୍ତି। କୂଟ କପଟ ସ୍ୱଭାବ ଯାହାର, ତାକୁ ଦୂରରୁ କରଇ ଗୋଟେ ନମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁ ଜନ କତିରେ।
ଜୁହାର।
ଯୋଉମାନେ ଦୁଷ୍ଟ ଲୋକ ଆଜ୍ଞା, ତାଙ୍କଠୁ ସଦା ଦୂରେଇକି ରଖ। ଯୋଉମାନେ ସାଧୁ ଲୋକ ତାଙ୍କ ସାଙ୍ଗରେ ଟିକେ ମିଶି ଯାଆନ୍ତୁ। କାହିଁକି ସନ୍ଥ ତୁଳସୀ ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯିଏ ସତ୍ସଙ୍ଗ କରିବ ଆଜ୍ଞା, ବିବେକ କୋଉଠୁ ଆସିବ? ବୁଦ୍ଧି କୋଉଠୁ ଆସିବ? ଜ୍ଞାନ କୋଉଠୁ ଆସିବ? ନା ଲାଭ ନା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ।
ମରଣ ଜିଣି ପାରେ, ମରଣ ଜିଣି ପାରେ।
ସତ୍ସଙ୍ଗ କରିବା ଦ୍ୱାରା ଜୀବର ମୁକ୍ତି ହେଇଥାଏ ଆଉ ଜୀବର ଉଦ୍ଧାର ହେଇଥାଏ।
ହେଇଥାଏ।
ଆଜି ଯେତିକି ଆମେ ବସିଛେ ଆଜ୍ଞା, ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭଗବାନ ଆନନ୍ଦେ ବୋଲ ହରି ହରି, ହରି କରିବେ ଯିଏ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିଦେଇଛି, ଆମ ଦାୟିତ୍ୱ ସିଏ ନେଇଯାଇଛି।
ବାଧା। ଭବୁ ପାରି, ଭବୁ ପାରି।
ଆମର ଆଉ ଚିନ୍ତା ଅଛି?
ନାଇଁ, ନାଇଁ, ନାଇଁ।
ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହಂ ତମ୍ ସର୍ବ ପାପୈ ବିମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଜୁନରେ, ସବୁ ଧର୍ମକୁ ପରିତ୍ୟାଗ କରି ଯିଏ ଶରଣାପନ୍ନ ହେଇଛି, ତାର ରଖିବା ଦାୟିତ୍ୱ ହଉଛି ମୋର। ମୋ ପାଖକୁ ଯଦି କିଏ ଏତିକି ଆସିଲା, ମୁଁ ତା ପାଖକୁ ଚାଖେଣ୍ଡେ ପଳେଇଯିବି।
ପଳେଇବି, ପଳେଇବି।
ଭାବକୁ ନିକଟ ହରି
ଅଭାବକୁ
କେବଳ ଭାବ ଭିତରେ ଚାଲିଛି। ଏତିକି କହିଲା ଭିତରେ ଗୋଟା କପଟ ଅନ୍ତର ରଖି ଦୁର୍ଯ୍ୟୋଧନ ଯେତେବେଳେ କୃଷ୍ଣକୁ ଦେଖିଦେଲା, ଗୋଟା ହସ ହସିଦେଲା। ହସ ଧନରେ ଦି ପ୍ରକାର ହସ ଅଛି, ଗୋଟା ମନ ଖୋଲା ହସ, ଗୋଟା ହଉଛି ମୁରୁକି ହସ। ହଁ? ଏଇ ମନ ଖୋଲା ହସ ଭିତରେ ନହେଲେ ବିଷ ଅଛି। ପୁରା ଖାଲି ମୁହଁରେ ହସୁଥିବ, ପେଟରେ ପେଟ କୁଚୁରା ଥିବ।
ଆଉ ଗୋଟେ ମୁଚୁକୁନ୍ଦ କଣ?
ତେଣୁ ଧନରେ ମୁଚୁକୁନ୍ଦ ତ ସିଏ ଖୋଲା ହସକୁ ମୁଁ ଆକୁ ମୁରୁକି ହସକୁ ମିଶେଇକି ହେଲା ମୁଚୁକୁନ୍ଦିଆ ହସ। ତମେ ଯୋଉ ହସ ହସୁଛ ନା ମୁରୁକି ହସୁଛ?
ମୁରୁକି ହସ।
ହଁ, ଧନ।
ସେ ପୁଡ଼ିଆ ଖାଇଛନ୍ତି? ପୁଡ଼ିଆ ଖାଇଛନ୍ତି ବୋଲି ଖୋଲିକି ହସି ପାରୁନାହାନ୍ତି।
ହଁ, ତାପରେ ଗୋଟେ ଅଛି ମନ ଖୋଲା ହସ, ନାହିଁ କି? ଗୋଟେ ମନ ଖୋଲା ହସ ଯୋଉଟା ଆତ୍ମାଟା ଆନନ୍ଦିତ ହେଇଯାଇଥାଏ, ଗୋଟେ ହସ ହସି ଯାଇଥାଏ। ତେଣୁ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ଦୁର୍ଯ୍ୟୋଧନ ହସିଦେଲା, ମୋ ପ୍ରଭୁ ଚିନ୍ତା କଲେ।
ଚିନ୍ତା କଲେ।
କହିଲା, ଏତେ ଜୋର ହସୁଛି କଣ?
କଣ କିରେ?
ତାକୁ ସଠିଆଣି ହସଉଛି ନା ଜମ ହସଉଛି ମୁଁ ଜାଣିପାରୁନି। ଆସିକି ଦୁର୍ଯ୍ୟୋଧନ ପହଞ୍ଚିଗଲା। କହିଲା, ଆସିଲା ବନ୍ଧୁ, ଭଲ କଲ, ମୁଁ ଅପେକ୍ଷା କରିକି ତ ଥିଲି। ଆଉ ଦୁର୍ଯ୍ୟୋଧନ କଥା ଶୁଣିକି କୃଷ୍ଣ କହିଲା, ରେ ଇଏ କାହିଁକି ମତେ ଅପେକ୍ଷା କଲା? ଆଚ୍ଛା, ମତେ ଅପେକ୍ଷା କରିବାର କାରଣ ନା କଥା କଣ କି, ମୁଁ ବହୁତ ଦିନ ହେଲା ଭାବିଥିଲି ଏ କୃଷ୍ଣର ମୋର ବସିକି ଟିକେ ଭୋଜନ କରିବା।
ଆଲୋଚନା
ଏତିକି ଯେତେବେଳେ କହିଦେଲେ, ପ୍ରଭୁ କହିଲେ, ଶ୍ରଦ୍ଧା ନଥାଏ କି ଅନ୍ତର୍ଗତେ, ଆରେ ତାହା ମୁଁ ଭୁଞ୍ଜିବି କେମିତି? ଆମେ ଆଙ୍କ ଦୁଆରକୁ ଆସିଛୁ, କୀର୍ତ୍ତନିଆ ବସି ଯେତେ ଭୋଜି ଭୁଜା ଖର୍ଚ୍ଚ କଲେ ବାପା, ସେଠି ନାହିଁ ଲାଭ। ଲାଭ ହଉଛି ଏଇ ତକ ଯାଦ୍ୱାରା ଅତିଥି ବାହୁଡ଼େ ସେ ପ୍ରାଣୀ ପେଟ ମୁଖେ ପଡେ। ଅତିଥି ଚଳିଲେ ନିରାଶ, ସକଳ ଧର୍ମ ହୁଏ ନାଶ। ତେଣୁ ହେ ମୋ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏଇଠି କୃଷ୍ଣ କଲାରେ ଇଏ ମତେ ଖାଇବାକୁ ଦବ? ଯା ମନରେ ଏତେ କପଟତା, ଯା ମନରେ ଏତେ କ୍ରୋଧ, ଯା ମନରେ ଏତେ ଅହଙ୍କାର, ଯା ମନରେ ଏତେ ଗର୍ବ, ସିଏ କାହିଁକି ମିଲ୍ସରେ ବିଷର ପକେଇଦବ? ତେଣୁ ହେ ପ୍ରଭୁ, ଏତିକି ଭାବନା କରୁ କରୁ କହିଦେଲେ କିଏ ସେ ନା ରସରାଜ ରସିକେନ୍ଦ୍ର ମୌଳି କୃଷ୍ଣ। ଆଜି ଖାଇଥାନ୍ତି ଯେ। ନା କାହିଁକି, କଣ ଅସୁବିଧା ତୋର ହେଲା କି? ନା ତମ ପୂର୍ବରୁ ମତେ ଜଣେ ନିମନ୍ତ୍ରଣ ଦେଇଦେଇ। ଆରେ ମୁଁ ଯଦି ତମ ଘରେ ଖାଇବି ତା ଜିନିଷଟା ନଷ୍ଟ ହେଇଯିବ। ଯିଏ କଅଁଳେଇକି କହୁଥିଲା ସାଙ୍ଗ ହେଇକି ଖାଇବ ବୋଲି, ବାପା ଉଠିଲାରେ ଦୁର୍ଯ୍ୟୋଧନ କହିଲା, ମୋଠୁ ବଳିକି କିଏ ଗୋଟା ହସ୍ତିନା କଟକରେ ଅଛି ରେ କୃଷ୍ଣ, ତୁ ତା ଘରେ ଖାଇବୁ? ମତେ ତା ଠିକଣାଟା ଟିକିଏ ଦେ। ଏଇଠି ପ୍ରଭୁ କହିଲେ, କହିଲା ଥାଅ ବିଦୁର ପୁରେ ଏ ଯାଉଛି ମୁଁ।
ଯାଉଛି ମୁହିଁ ଭଲା ଯାଉଛି ମୁହିଁ।
ଏତିକି ଯେତେବେଳେ ଦୁର୍ଯ୍ୟୋଧନ ଶୁଣି ପକେଇଲା, କହିଲା ରେ କୃଷ୍ଣ, ତୁ ତ ସେଇ କ୍ୱାଲିଟିର ଲୋକ। ଆରେ ଖାଇଥାନ୍ତୁ ଜାଣିଥାନ୍ତୁ। ନା ଅସୁବିଧା ହେଲା କଣ? ନା ରାଜା ସିନା ଭୁଞ୍ଜିବ ରାଜା ସାଙ୍ଗରେ,
ରାଜା ସିନା ଭୁଞ୍ଜିବ ରାଜା ସାଗରେ,
ରାଜା ହୋଇ ଭୁଞ୍ଜିବୁ ଶୂଦ୍ର ସାଙ୍ଗରେ,
ଶୂଦ୍ର ସାଙ୍ଗରେ, ରାଜା ହୋଇ ଭୁଞ୍ଜିବ ଶୂଦ୍ର ସାଙ୍ଗରେ, ଶୂଦ୍ର ସାଙ୍ଗରେ।
ଯିଏ ଯେମିତିଆ କ୍ୱାଲିଟି ଲୋକ ସାଙ୍ଗରେ ମିଶିଲେ ସିନା ହବ। ରାଜା ସିନା ରାଜା ସାଙ୍ଗରେ ବସିଲେ ଶୋଭା ପାଇବ। ଆରେ ତୁ ରାଜା ପୁଅ ହେଇକି ଗୋଟେ ଶୂଦ୍ର ସାଙ୍ଗରେ ଖାଇବୁ? ମୋ ପ୍ରଭୁ ହସିଦେଲା, କହିଲା ଦୁର୍ଯ୍ୟୋଧନ, ଆରେ ମତେ ଭକ୍ତି କରିବା ଆବଶ୍ୟକତା ନାହିଁ।
ନାଇଁ, ନାଇଁ।
ତୋ ଜାତି ପ୍ରଥା ଖୋଜେ ନା। ନା କାହିଁକି, କଣ ତୋ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସୁଛି? ନା ନାଇଁ ରେ ଧନ, ବ୍ରାହ୍ମଣ ହେଲେ ଭକ୍ତି ଶୂନ୍ୟ ହୁଅନ୍ତି ଚଣ୍ଡାଳେ ଗଣନ, ଚଣ୍ଡାଳେ ଥିଲେ ବିଷ୍ଣୁ ଭକ୍ତି ଖୋଜିବ ନାହିଁ ଅପଜାତି, ବଶିଷ୍ଠ ବ୍ୟାସ ପରାଶର ଏ ତିନି ପ୍ରମାଣ ଏହା। ଆରେ ଜାତି ଗୋତ୍ର କିଏ କୋଉଠି ପ୍ରଭୁ ଖୋଜିଲାଣି?
ନାଇଁ।
ଯଦି ଜାତି ଗୋତ୍ର ଖୋଜୁଥାନ୍ତା, ଦାସିଆ ବାଉରି ଦେଲା ଶ୍ରୀଫଳ, କଣ ପ୍ରଭୁ ନେଇଥାନ୍ତା?
ନାଇଁ।
ବନ୍ଧୁ ମହାନ୍ତିକି ଜାତିକି କଣ ଭୋଗ ଥାଳି ଦେଇଥାନ୍ତା?
ନାଇଁ।
ତେଣୁ ମୂଳ କଥା ହେଲା ଭକ୍ତି। ଯଦି ଭକ୍ତି ଠିକ ଅଛି, ମୋ ପ୍ରଭୁ ଆସିବ। ଏଇ ସମୟରେ ଦୁର୍ଯ୍ୟୋଧନ କହିଲା, କହିଲା, "ଆରେ ପୁଅ, ତୁ ସିନା ଭାଗବତ କହିଲୁ, ଏବେ ତୋ ସାର୍ଟିଫିକେଟ ଶୁଣିବୁ ନା ମୋର ଗୋଟା ସାର୍ଟିଫିକେଟ କଣ ଅଛି?" ବାପା କହୁଛି ଦୁର୍ଯ୍ୟୋଧନ, କହିଲା ଶଳା ଚୁଟି କଟା ନନ୍ଦ ନନ୍ଦନ,
ଶଳା ଚୁଟି କଟା ନନ୍ଦ ନନ୍ଦନ,
ଆରେ ଜାରଜକ ଶଳା କଳା ବଦନ,
ଜାରଜକ ଶଳା କଳା ବଦନ।
ଏ ପୁଅ, କହିଲା ଦୋବା ପୁଆ କେଳା ଉଇ ଠାକିଆ,
ବାପୁଆ ଖେଳା ଠାକିଆ,
ଗୋପୀ ମାରୁଆ ତୁ ଗୋପୀ ବେଠିଆରେ, ମିଆଁ ଗିଳା ସାହସିଆ ରେ, ମିଆଁ ଗିଳା
ସାହସିଆ ରେ, ମିଆଁ ଗିଆ ସାହସିଆ ରେ, ମିଆଁ ଗିଆ ସାହସିଆ ରେ।
ନିଜ ଭାଇଜାକୁ ପରହସ୍ତେ ଦେଇ,
ନିଜ ଭାଇଜାକୁ ପରହସ୍ତେ ଦେଇ,
ଦାଣ୍ଡରେ ହୋଇଛୁ ଠିଆ। ପ୍ରଭୁ ହସିଲେ, କହିଲେ କେତେ ସାର୍ଟିଫିକେଟ ମୋର ରଖିଛି କିରେ? ଶଳା ଚୁଟି କଟା ନନ୍ଦ ନନ୍ଦନ, ଏ ସାର୍ଟିଫିକେଟ କରିଛି। ଶଳା ଚୁଟି କାଟିଛୁ ମୁଁ, ମୋ ବାପାଙ୍କ ନାଁ ନନ୍ଦ, ଜାରଜକ ଶଳା କଳା ବଦନ, ପାଣ୍ଡବଙ୍କର ମୁଁ ଶଳା। ଏଇଟା ଠିକ। ମୁଁ ତ କାଳିଆ ଲୋକଟି, ଆମ ମୁହଁକ କଳା ହନ୍ତେ ନା କଣ ଗୋରା ହନ୍ତା? ଏଇଟା ହେଲା ଠିକ। ଦୋବା ପୁଆ କେଳା ଅଇଁଠା ଖିଆ, ଏପଟେ ବସୁଦେବ ବାପା, ଏପଟେ ନନ୍ଦ ଦୋବା ପୁଆ।
ବାପା।
ଭୀମର ଗର୍ବକୁ ଗଞ୍ଜନ କରିବା ପାଇଁ ମୁଁ କେଳା ପାଟ କରିଥିଲି।
ଏଇଟା ଠିକ ବାବା। ଗୋପୀଙ୍କ ଠିଆ, ଗୋପୀଙ୍କ ସାଙ୍ଗରେ ଭାବ ଥିଲା ବୋଲି ମୁଁ ଟିକେ କୌତୁକରେ ଖେଳୁଥିଲି, ଏଇଟା ଠିକ। ଥରେ ଏତକ କହିଲା, ଶେଷକୁ କଣ କହିଲା? ନିଜ ଭାରିଜାକୁ ପରହସ୍ତ ଦେଇ ଦାଣ୍ଡରେ ହୋଇଛୁ ଠିଆ, ତୋ ବହି ବଢେଇ ଦଅନ୍ତି ଯେ ମୁଁ ତ ଆଇଛି ନରାବତର ହବାକୁ ଦୁଷ୍ଟ ନିବାରୀ ଶ୍ରଦ୍ଧା ବଳୁ ତୁ ନା ତୋ କଥା ବୁଝି ଦିଅନ୍ତି ମୁଁ।
ପରମ ଦୟାଳୁ।
ଏତିକି ଚିନ୍ତା କଲା ଭିତରେ ଦୁର୍ଯ୍ୟୋଧନ କହୁଛି, ଆରେ ତୋ ମୁଣ୍ଡ ଆଉ କାମ କରୁ ଆରେ ଘୁଷୁରି କି ପାଚଲା କଦଳୀ ଭଲ ଲାଗିଲା, ଖାଇଥାନ୍ତୁ ଭୋଜି, ତାପରେ ତମ ଗାଁରେ କହିଥାନ୍ତୁ, ତୋ ଭାଗ୍ୟରେ ନାହିଁ।
ନାଇଁ ନାଇଁ।
ଆରେ ଯାଉଛୁ ନା ଦେଖିବୁ ନା? କାହିଁକି ନଗଲେ କଣ କରିବୁ ନା? ଡାକିବେ ନା ଗୁଲିଆକୁ। ଏତିକି କହି ଦୁର୍ଯ୍ୟୋଧନ କହୁଛି,